ତୁ ସାର ସମ୍ପଦ, ନାମୀ ହେଲେ ନ ଲାଗଇ ବିପଦ। ଅଚ୍ୟୁତ ନାମ ଥିବୁ ଯେବେ ଆଶ୍ରା କରି, ଆଜ୍ଞାରୁ କହେ ତୋତେ କଳି ଶିରୀ। ଉଭା ଧନତକ ଚୋର ହରିବେ, ପୋତା ଧନତକ ବାସୁକେ ନେବେ। ଦିନୁ ଦିନୁ ହେବ ପାତକ ଭାରି, ଧର୍ମ ବିନୁ ହେବ ଏହ ଶିରୀ। ଆମ୍ବ ବେଲ ନିମ୍ବ ବଉଳ କଢ଼ି, କଦମ୍ବ ଫୁଟିବ ଯୋଡ଼ିକି ଯୋଡ଼ି। ବିଷମୟେ ଫଳ ଫୁଲ ଧରିବ, ଦକ୍ଷିଣେ ନିର୍ଘାତ ପଡ଼ିବ ଝୁଡ଼ି। ଦିବ୍ୟସିଂହ ଥିବ ସେହି ବେଳର, ପୃଥ୍ୱୀ ହୋଇଯିବ ଘନ ଅନ୍ଧାର। ସବୁ ପାଞ୍ଚୁ ପାଞ୍ଚୁ ସମୟ ଯିବ। ପଡ଼ିବ ଦେଖ ଏ ଉତ୍କଳ ଭୂଇଁ। ସ୍ୱରାଜ୍ୟ ଗଢ଼ିବ ସମରାଙ୍ଗୀ ହେବ ବିଶ୍ୱ ଦରବାର ପାଇଁ। ଦେଖି ଠାଣି ମାଣି ଭାରତର ପୁଣି ବିଦେଶୀ ଚକିତ ହୋଇ। ବିଧର୍ମୀ ମାତିବେ ଗୋଳ ଆରମ୍ଭିବ, ଚହଳ ପଡ଼ିବ ମହୀ। ବହୁ ଅତ୍ୟାଚାରୀ ହେବେ ନର ନାରୀ, ଧରମ ଲୁଚିବ ଯାଇ। ସହି ନ ପାରିବେ ଭାବି ଦିନ ନେବେ ଭକ୍ତ ଭାବେ ତ୍ରାହି ତ୍ରାହି। ଏକଥା ଯେ ସାରମର୍ମ ଶୁଣୁଥା ନନ୍ଦନ, ବିଚଳିତ ନ ହୁଅ ତୁ ଚିତ୍ତେ କର ଧ୍ୟାନ। କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ ଗୋଳ ଆରମ୍ଭିବ, ପୂର୍ବପଟ ଡାଳ ମୋର ଛିଡ଼ି ନ ପଡ଼ିବ। ମହି ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ତାହି ଟାପରା କରିବେ ଦେଖିଣ ନାସ୍ତିକ। ଝିଙ୍କାରି ମାତିବେ ବଟ ପତ୍ର ଯିବ ଖାଇ, ଅନନ୍ତ ପରୀକ୍ଷା ଗୋଟି ଅନ୍ତ ନ ମିଳଇ। ଚଗଲା ବାବନା ପୁଣି କରୁଥିବେ ଖେଳ, ଗାଦି ଭାର ଗଗନର ହେବ ଟଳମଳ। ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ। କ୍ଷେତ୍ର ଚୂଡ଼ାମଣି ପୁଣି କରୁଛନ୍ତି ଲୀଳା, କ୍ଷୟ ଯିବ ଧନ ବୃତ୍ତି ଶୂନ୍ୟ ହବ ଖଳା। ରୁଷ ପଣ କରି ପୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ। ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି, ଖେଳ ଲଗାଇ ନଥିବେ ନନ୍ଦସୁତ ଜନ୍ମି। ଗଗନା ପବନା ଯେବେ ହୋଇଯିବେ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେହି କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା ନନ୍ଦନ, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର।